ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଳମ୍ବ ହେଲେ ମଧ୍ୟ ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ ପ୍ରକାଶ ପାଇଛି। ସାଲେପୁର କଲେଜରୁ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରୀ ରୋଜାଲିନ ମଲ୍ଲିକ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ରୋଜାଲିନ, ଓମକାର ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ସାଲେପୁର କଲେଜରୁ ସର୍ବାଧିକ ନମ୍ବର ରଖି ଆପଣ ଟପ୍ପର ହୋଇଛନ୍ତି। ଯେଉଁଦିନ ଆପଣ ରେଜଲ୍ଟ ଶୁଣିଲେ, କିଭଳି ଅନୁଭବ କଲେ ଆପଣ?
ବହୁତ ହି ଖୁସି ହେଇଥିଲି। ମୁଁ ହାର୍ଡ଼ୱାର୍କ ତ କରିଥିଲି, ଜାଣିଥିଲି ମୋର ଭଲ ମାର୍କ ରହିବ, କିନ୍ତୁ ଟପ୍ପର ହେବି ବୋଲି କେବେ ଆଶା କରିନଥିଲି। ତ ମୁଁ ମାର୍କ ବାହାରିବାର କିଛି ସମୟ ପରେ ଜାଣିଲି ଯେ ମୁଁ କଲେଜ ଟପ୍ପର ହେଇଛି। ତ ବହୁତ ହି ଖୁସି ଲାଗିଲା, ବହୁତ ହି ଖୁସି ହେଇଥିଲି। ଆମ ଟିଚର୍ସ ମାନେ ବି, ଆମ ପ୍ୟାରେଣ୍ଟସ୍ ବହୁତ ହି ଖୁସି ଥିଲେ।
ଏଇ ସଫଳତା ପାଇଁ ଆପଣ ଦିନକୁ ପ୍ରାୟ କେତେ ସମୟ ନିଜକୁ ପ୍ରସ୍ତୁତି କରୁଥିଲେ ପରୀକ୍ଷା ପାଇଁ?
ଦିନକୁ ଯେତେବେଳେ କଲେଜ ଥାଏ ତ 6 ଟୁ 7 ଆୱାର ହେଇଯାଏ। ଯେବେ କଲେଜ ଅଫ୍ ଥାଏ ତ 8 ଆୱାର୍ସ ପାଖାପାଖି ମୁଁ ହାର୍ଡ଼ୱାର୍କ କରେ। ଦେନ୍ ପୁଣି ରାତି 4ଟାରେ ଉଠିକି ପୁଣି ସେ ପଢ଼େ।
ପାଠପଢ଼ା ବ୍ୟତୀତ ଆପଣ ଅଲଗା କେଉଁ ଦିଗ ପ୍ରତି ଆପଣଙ୍କ ରୁଚି ରହିଛି?
ଷ୍ଟଡ଼ିଜ୍ ଛଡ଼ା ମୁଁ ସ୍ପୋର୍ଟସ୍ ଖେଳେ, ହାଇ ଜମ୍ପ ଆଣ୍ଡ ରନିଂ ମୁଁ ସ୍ପୋର୍ଟସ୍ କରେ। ତାପରେ ମୁଁ ସ୍କୁଲରେ 5 ଇୟର୍ସ ବି ଚାମ୍ପିୟନ୍ସ ଥିଲି। ପ୍ଲସ୍ ଟୁରେ ତ କଲେଜରେ ମୁଁ କିଛି ସ୍ପୋର୍ଟସ୍ ଆଟେଣ୍ଡ କରିନି। ତ ପ୍ଲସ୍ ଟୁ ସରିଲା ପରେ ମୁଁ ଭାବୁଛି ପ୍ଲସ୍ ଥ୍ରୀରେ ଆଟେଣ୍ଡ କରିବି।
ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଅଛି?
ପ୍ଲସ୍ ଟୁ ପରେ ମୁଁ ଏବେ ପ୍ଲସ୍ ଥ୍ରୀ କରିବାକୁ ଚାହୁଁଛି। ଦେନ୍ ପ୍ଲସ୍ ଥ୍ରୀ ସରିଲା ପରେ ମୁଁ IAS ପାଇଁ ପ୍ରିପେୟାର ହେବି।
ଆସନ୍ତା ବର୍ଷ ଯେଉଁ ପିଲାମାନେ ଆପଣଙ୍କ ଭଳି ପ୍ଲସ୍ ଟୁ ପରୀକ୍ଷା ଦେବେ, ସେମାନଙ୍କ ପ୍ରତି ଆପଣଙ୍କ ମେସେଜ କ'ଣ ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ତ ହାର୍ଡ଼ୱାର୍କ ତ ନିହାତି ଦରକାର। ତାପରେ ମୁଁ ଆଡ଼ଭାଇସ୍ ଦେବି ଯେ ପ୍ଲସ୍ ଟୁ ଫାଷ୍ଟରେ ସେମାନେ ହାର୍ଡ଼ୱାର୍କ କରିବା ଦରକାର। ଏମିତି ବି କିଛି ପିଲାମାନେ ଅଛନ୍ତି ଯେ ଭାବନ୍ତି ଯେ ଆର୍ଟ୍ସ ତ ଆମେ ପଢ଼ୁଛୁ, ତ 1 ମନ୍ଥ 2 ମନ୍ଥ ଆଗରୁ ପଢ଼ିଲେ ହେଇଯିବ, କିନ୍ତୁ ସେମିତି ନୁହେଁ। I think ଫାଷ୍ଟରୁ ହିଁ ହାର୍ଡ଼ୱାର୍କ କଲେ I think କିଛି ବି ଇମ୍ପସିବଲ୍ ନୁହେଁ। ଆରାମସେ ହାର୍ଡ଼ୱାର୍କ କଲେ ସବୁ ହେଇଯିବ।
ଆମ ସହିତ ବର୍ତ୍ତମାନ ଅଛନ୍ତି ରୋଜାଲିନଙ୍କର ବାପା, ଯିଏ ଜଣେ ଭେଟନାରୀ ଡକ୍ଟର ରୂପେ ପରିଚିତ ଅଛନ୍ତି। ଆମେ ତାଙ୍କୁ ପଚାରିବାକୁ ଯିବା, ଝିଅର ସଫଳତା ପାଇଁ ସେ କେତେ ଖୁସି ଅଛନ୍ତି।
ମୁଁ ଜଣେ ଭେଟେନାରୀ LI livestock inspector ଅଛି। ଝିଅ ତ ତାର ପଢ଼ା ଆରମ୍ଭରୁ ପଢ଼େ, ତା ସାଙ୍ଗରେ ତା ବୋଉକୁ ବି ରୋଷେଇରେ ସହଯୋଗ କରେ। ଆଉ ଏକରେ ମୁଁ ଆଉ ତ ଭେଟେନାରୀ କାମ, ମୁଁ ତ ରହେନି ପ୍ରାୟ ଟାଇମ୍ ଘରେ। ଆଉ ମୁଁ ଫେରୁ ଫେରୁ ରାତି 9ଟା 10ଟା ହୁଏ। ଦେଖା ଆଇଲା ବେଳକୁ ସେ ପଢ଼ୁଥିବ, ନହେଲେ ତା ବୋଉ ପାଖରେ ରୋଷେଇରେ ବି ସହଯୋଗ କରେ।
ନମସ୍ତେ, ବର୍ତ୍ତମାନ ଅଛନ୍ତି ରୋଜାଲିନଙ୍କ ମା, ତାଙ୍କୁ ମଧ୍ୟ ପଚାରିବାକୁ ଯିବା, ଝିଅର ସଫଳତାରେ ସେ କେତେ ଖୁସି ଅଛନ୍ତି।
ମୁଁ କିନ୍ତୁ ବହୁତ ଖୁସି ହେଇଗଲି ଯେତେବେଳେ ମୋ ଝିଅ ଶୁଣିଲି ସାଲେପୁର କଲେଜରେ ଟପ୍ପର ହେଇଛି, ମୁଁ ବହୁତ ଖୁସି ହେଇଗଲି। ତାପରେ ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ଫୋନ୍ କରି କହିଲି, ମୁଁ କହିଲି ମୋ ଝିଅ ସାଲେପୁର କଲେଜରେ ଟପ୍ପର ହେଇଛି। ତାପରେ ତା ବାପାଙ୍କର ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ ଫୋନ୍ କରି ତା ବାପା ବି କହିଲେ ମୋ ଝିଅ ସାଲେପୁର କଲେଜରେ ଟପ୍ପର ହେଇଛି। ଆମେ ବହୁତ ଖୁସି ହେଇଗଲୁ। କିନ୍ତୁ ମୋ ଝିଅ ସବୁଦିନ 4ଟା ରାତିରେ ମୁଁ ତାଙ୍କୁ ଡାକେ, ଉଠୁ ପଢ଼, ସେ ପଢ଼େ। ଆଉ ସକାଳୁ ବି ଭୋରୁ ଭୋରୁ ପଢ଼େ, 4ଟା ବେଳେ ବି ପଢ଼େ। ସେ ବହୁତ ପରିଶ୍ରମ କରେ ଆଉ ତା ପରିଶ୍ରମର ଫଳ ସେ ପାଇଛି ଆଜି। ଆଉ ତାପରେ ମୁଁ ରୋଷେଇ କଲାବେଳେ ମୋ ସାଙ୍ଗରେ ବି ଟିକେ ଟିକେ ହେଲ୍ପ କରେ ସେ। ଆଉ ସବୁକିଛି ଠାକୁର ପୂଜା କରେ, ସନ୍ଧ୍ୟା ସକାଳ ପ୍ରାର୍ଥନା ବି ସେ କରେ, ଠାକୁରଙ୍କୁ ବହୁତ ଧ୍ୟାନ କରେ ସେ। ଆଉ ଠାକୁର ପୂଜାରେ ବହୁତ ଧ୍ୟାନ ସେ କରେ। ଆଉ କାର୍ତ୍ତିକ ମାସରେ ସବୁଦିନ ସକାଳୁ ଭୋରୁ ଉଠି ସେ ଠାକୁର ପୂଜା କରେ। ଆଉ ଭଲ ପାଠ ସେ ପଢ଼ି ତାର ପରିଶ୍ରମର ଫଳ ପାଇଛି। ଆଉ।
ବର୍ତ୍ତମାନ ଆମେ ଦେଖିବା ରୋଜାଲିନଙ୍କର ଭଉଣୀ, କିନ୍ତୁ ସାଙ୍ଗଠାରୁ ମଧ୍ୟ ବଳିକି, ଆମେ ତାଙ୍କର ପ୍ରତି ପ୍ରତିକ୍ରିୟା ନେବା, ସେ କ'ଣ କହିବେ ଭଉଣୀର ଏଇ ଖୁସିରେ।
ମୁଁ ତ ବହୁତ ଖୁସି। ମୁଁ ଏଇଥିପାଇଁ ଖୁସି, ସିଏ ମୋ ଭଉଣୀ, ଆମେ ତା ପାଇଁ ଆଜି ପ୍ରାଉଡ୍ ଫିଲ୍ କରୁଛୁ। ଆଉ ସିଏ ବହୁତ ହାର୍ଡ ଲେବର କରିଛି ଆଣ୍ଡ ସିଷ୍ଟମେଟିକ୍ ସିଏ ପଢ଼ିଛି, ଯେଉଁଥିପାଇଁ ଆଜି ସେ ସକ୍ସେସ୍ ପାଇଛି। ଆଉ ତାର ନେକ୍ସଟ ଫ୍ୟୁଚରରେ ସିଏ ଚାହିଁଛି କି ମୁଁ IAS ହେବି, ସେଥିପାଇଁ ବି ଆମେ ବହୁତ ସପୋର୍ଟ କରିବୁ। ଆଉ ତାର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଠାକୁରଙ୍କ ପାଖରେ କାମନା କରୁଛି।
ଆପଣମାନେ ଶୁଣୁଥିଲେ, ରୋଜାଲିନ କହୁଥିଲେ କି ନିଜର ଚେଷ୍ଟା ଆଉ ଶିକ୍ଷକମାନଙ୍କ ରେସପେକ୍ଟ ଏବଂ ପ୍ରତିଦିନ ପଢ଼ାକୁ ଧ୍ୟାନ ଦେଇ ଆପଣ ଆଗକୁ ଯାଇପାରିବେ ଏବଂ ନିଶ୍ଚିନ୍ତ ରୂପରେ ସେ ମଧ୍ୟ ତାଙ୍କର ଏଭଳି କି ଜିନିଷକୁ ଲକ୍ଷ୍ୟ ରଖି ରଖି ସେ ଆଗକୁ ଯାଇଛନ୍ତି ଏବଂ ମଧ୍ୟ ସାଲେପୁର କଲେଜରେ ଟପ୍ପର ମଧ୍ୟ ହେଇଛନ୍ତି। ତାଙ୍କ ବାପା ମଧ୍ୟ କହୁଥିଲେ କି ସିଏ ବେଶୀ ସମୟ ଦେଇପାରନ୍ତିନି, ଯେହେତୁ ସେ ଜଣେ ପଶୁ ଡାକ୍ତର, ସେ ଘରକୁ ଆସି ରାତି 9ଟା ହେଇଯାଏ ଏବଂ ସେ ଆସିକି ଦେଖନ୍ତି ରୋଜାଲିନ ତାଙ୍କ ମାଆକୁ ସହଯୋଗ କରୁଥାନ୍ତି କି ପଢୁଥାନ୍ତି। ଏବଂ ମା ମଧ୍ୟ କହୁଥିଲେ କି ସେ ବହୁତ ପରିଶ୍ରମ କରେ, ବହୁତ ଈଶ୍ୱର ବିଶ୍ୱାସୀ, କାର୍ତ୍ତିକ ମାସ ସାରା ସେ ମଧ୍ୟ ଠାକୁରଙ୍କୁ ବହୁତ ଭଲ ଭାବରେ ପୂଜା କରନ୍ତି।
ଏବଂ ନିଜେ ମଧ୍ୟ କେମିତି ରାତି 4ଟାକୁ ତାଙ୍କୁ ଡାକିକି ଟୋଟାଲ ପଢ଼ାପଢ଼ି ପାଇଁ ସହଯୋଗ କରୁଥିଲେ। ତ ମୋଟାମୋଟି ଭାବେ କହିବା ପାଇଁ ଗଲେ ତ ରୋଜାଲିନଙ୍କ ପରିବାର ତାଙ୍କ ପାଠପଢ଼ା ପାଇଁ ସମସ୍ତେ ବହୁତ ବ୍ୟଗ୍ର ଥିଲେ ଏବଂ ତମେ ତାକୁ ସପୋର୍ଟ ମଧ୍ୟ କରୁଥିଲେ ଏବଂ ଯାହାର ରେଜଲ୍ଟ ସିଏ ଆଜି ପାଇପାରିଛନ୍ତି। ତାଙ୍କର ଯେଉଁ ଭଉଣୀ ମଧ୍ୟ କହୁଥିଲେ ଯେ ରୋଜାଲିନ ଯେଉଁ IAS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ତାକୁ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି। ଏବଂ ନିଶ୍ଚିନ୍ତ ରୂପରେ ଯେହେତୁ ଗୋଟେ ପରିବାର ସମର୍ଥନ ରହୁଛି ଗୋଟେ ପିଲା ପ୍ରତି ଏବଂ ପିଲା ମଧ୍ୟ ପଢ଼ା ପ୍ରତି ତାଙ୍କର ଆଗ୍ରହ ମଧ୍ୟ ଆମେ ଦେଖୁଛୁ ଦ୍ୱିଗୁଣିତ ଅଛି, ଯେ ଯାହା ଆଜି ତାଙ୍କର ଆମେ ପ୍ରମାଣିତ ହୋଇପାରିଛି। ସାଲେପୁର କଲେଜରୁ ସର୍ବାଧିକ ନମ୍ବର ରଖିଛନ୍ତି, 600ରୁ 512 ନମ୍ବର ରଖି ସେ ସାଲେପୁର କଲେଜରେ ଟପ୍ପର ହୋଇଛନ୍ତି। ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସେ IAS, ଆଗକୁ IAS ହେଇକି ତାଙ୍କ ବାପା ମାଆଙ୍କ ନାଁ ରଖିବେ। ଆମେ ବି ଚାହୁଁଛୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ସେ ତାଙ୍କର ଉନ୍ନତି, ତାଙ୍କର ଏଇ ଭବିଷ୍ୟତ ତାଙ୍କର IAS ହୁଅନ୍ତୁ। ସାଲେପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୁଁ ମାୟାଧର ରଥ, ଓମକାର ଟିଭି।